ଯୌତୁକ। କାଲି ସନ୍ଧ୍ୟାରୁ ମିଶ୍ରବାବୁ ଭାରି ଖୁସି। ଖୁସିର କାରଣ ଥିଲା ତାଙ୍କ ବଡ଼ ଝିଅର ବିନା ଯୌତୁକରେ ବାହାଘର ଠିକ୍ ହୋଇଯିବା। ମିଶ୍ରବାବୁ କାହିଁକି, ଯେକୌଣସି ବାପା ବି ଏଭଳି ପ୍ରସ୍ତାବରେ ଖୁସି ହେବା ସ୍ୱାଭାବିକ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଭୁବନେଶ୍ୱରରେ ତିନି ମହଲା ଘର, ତା ପୁଣି ରାଜଧାନୀର କେନ୍ଦ୍ରସ୍ଥଳ ନୂଆପଲ୍ଲୀରେ। ପୁଅ ଏକ ଘରୋଇ ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର। ତା ବାଦ୍ ନିଜର ଗୋଟେ କ୍ଲିନିକ୍ ଅଛି। ବାପା ସଚିବାଳୟରେ ଡେପୁଟି ସେକ୍ରେଟାରୀ ଥିଲେ, ଗତବର୍ଷ ଅବସର ନେଇଛନ୍ତି। ମା ଏବେ ବି ଗୋଟେ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। 2 ବର୍ଷ ପରେ ଅବସର ନେବେ। ମଝି ମହଲାରେ ପୁଅର ପରିବାର ରୁହନ୍ତି। ତଳ ଓ ଉପର ମହଲା ଘର ଭଡ଼ା ଲାଗିଛି। ଘର ଆଗରେ ଫୁଲ ବଗିଚା ଓ ଗାଡ଼ି ଗ୍ୟାରେଜ। ବିନା ଯୌତୁକରେ ଏହାଠାରୁ ଭଲ ପ୍ରସ୍ତାବ ଆଉ କ'ଣ ଥାଏ ଯେ? ସତ କଥା ହେଲା, ମିଶ୍ରବାବୁଙ୍କ ବଡ଼ ଝିଅ ରୁବି ବାଣୀବିହାରରେ ଫିଲୋସଫିରେ ପିଜି କଲାବେଳେ ରାଜୀବ ସହ ଦେଖା ସାକ୍ଷାତ ଓ ତା'ପରେ ପ୍ରେମ ହୋଇଥିଲା। ରୁବିର ପିଜି ସରିବା ବେଳକୁ ରାଜୀବ ବି ଚାକିରି ପାଇଗଲା। ରୁବି ଯେତେବେଳେ ରାଜୀବକୁ ବାହା ହେବା କଥା ଘରେ କହିଲା, ସେତେବେଳେ ରୁବିର ବାପା ମା ପ୍ରଥମେ ତ ରାଜି ହୋଇଗଲେ। ହେଲେ ପରେ ରାଜୀବର ଫ୍ୟାମିଲି ଷ୍ଟାଟସ୍ ଜାଣିବା ପରେ ସେମାନଙ୍କ ମନ ମରିଯାଇଥିଲା। ଏତେ ବଡ଼ ଘରେ ସେ କେମିତି ବନ୍ଧୁ ବାନ୍ଧିବେ? ପୁଅଟି ଡାକ୍ତର, ତାକୁ ଚାହିଁ ସେ ଯୌତୁକ ଦେଇପାରିବେ ତ? ଜଣେ ପ୍ରାଥମିକ ଶିକ୍ଷକ ଭାବେ ଯାହା କିଛି ସେ ସଞ୍ଚୟ କରିଥିଲେ, ଦୁଇ ଝିଅ ଓ ଗୋଟିଏ ପୁଅର ପଢ଼ାରେ ତା'ର ସିଂହଭାଗ ଖର୍ଚ୍ଚ ସରିଛି। ମଝିଆ ଝିଅର ବି ଫାର୍ମାର ଶେଷ ବର୍ଷ ଓ ସାନ ପୁଅ ବି ବିଟେକରେ ଏଇ ବର୍ଷ ନାମ ଲେଖେଇଛି। ଆଗକୁ ଆହୁରି 4 ବର୍ଷରେ କେତେ ପଇସା ଖର୍ଚ୍ଚ ହେବ ତା'ର ହିସାବ ନାହିଁ। ଦୁଇ ଝିଅଙ୍କୁ ହିସାବକୁ ନେଇ ଯାହା କିଛି ସେ ଦେବେ। ରାଜୀବଙ୍କ କାନରେ ରୁବି ବାପାଙ୍କ ସମସ୍ୟା ପଡ଼ିବାରେ ସମୟ ଲାଗିଲାନି। ରୁବିଠୁ ସବୁ ଶୁଣି ରାଜୀବ ତା ବାପାଙ୍କୁ ସବୁ କହିଲା। ରାଜୀବଙ୍କ ବାପା ସବୁ ଶୁଣି ହସିଲେ। କହିଲେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୁ ଯାହାକୁ ଠିକ୍ କରିଥିବୁ ସେ ନିଶ୍ଚିତ ଭଲ ଝିଅଟିଏ ହୋଇଥିବ। ଆଉ ରହିଲା ଯୌତୁକ କଥା, ମୋର କ'ଣ ଅଭାବ ଅଛି ଯେ ତାଙ୍କୁ ମୁଁ ଯୌତୁକ ମାଗିବି? ଗତ ସନ୍ଧ୍ୟାରେ ରାଜୀବ ନିଜ ବାପା ମାଆଙ୍କୁ ନେଇ ରୁବିଙ୍କ ଘରେ ପହଞ୍ଚିଥିଲେ। ଗୋଟିଏ ଚାଉଳରେ ଗଢ଼ା ରୁବିକୁ ଦେଖି ରାଜୀବ ବାପା ମାଆଙ୍କର ଖୁସି କହିଲେ ନ ସରେ। ବୋହୂ ଭଳି ବୋହୂଟିଏ। ସଙ୍ଗେ ସଙ୍ଗେ ମା ନିଜ ହାତରୁ ମୁଦିଟିଏ କାଢ଼ି ରୁବିକୁ ପିନ୍ଧାଇଦେଲେ। ଠିକ୍ ମାସକ ପରେ ବାହାଘର ହେବ ବୋଲି ନିର୍ଭର ପ୍ରତିଶ୍ରୁତି ବି ଦେଇଦେଲେ। ଆଜି ସନ୍ଧ୍ୟାରେ ମିଶ୍ରବାବୁ ସ୍କୁଲରୁ ଫେରିବା ପରେ ଟିଭି ଆଗରେ ବସି ନ୍ୟୁଜ୍ ଦେଖୁଥିଲେ। ମୋବାଇଲ ରିଙ୍ଗ ହେଲା। ଦେଖନ୍ତି ତ ରାଜୀବଙ୍କ ବାପାଙ୍କ ଫୋନ୍। ସଙ୍ଗେ ସଙ୍ଗେ ଫୋନ୍ ଅନ୍ କରି ସମୁଦିଙ୍କୁ ପ୍ରଣାମ କଲେ। କିଛି ସମୟ ଦୁଃଖ ସୁଖ ହେଲେ। କଥା ପ୍ରସଙ୍ଗରେ ରାଜୀବଙ୍କ ବାପା କହିଲେ, ସମୁଦି, ଆଜିକାଲି ଯେପରି ବିବାହ ମଣ୍ଡପ ସମସ୍ୟା ହେଲାଣି, 6 ମାସ ପୂର୍ବରୁ ବୁକିଂ ନ କଲେ ମିଳୁନାହିଁ। ମୋର ଇଚ୍ଛା ରାଜୀବର ବାହାଘର ଖୁବ୍ ଧୁମଧାମରେ ହେଉ। ତେଣୁ ଆପଣ କାଲି ଯାଇ ହୋଟେଲ ଓବେରୟ ଅବା ତାଜ ପ୍ଲାଜା ବୁକ୍ କରିଦିଅନ୍ତୁ। ଡେକୋରେସନ୍ ଓ କ୍ୟାଟରିଂ ସେମାନେ ସବୁ କରିବେ। ଆପଣଙ୍କ ଗୋଡ଼ ହାତରେ ଲାଗିବନି। ମୋର କିଛି ଦରକାର ନାହିଁ। ମୋର ତ ବେଶୀ ସାଙ୍ଗ ନାହାନ୍ତି। ସବୁ ରାଜୀବର ଅତି ବେଶୀ ହେଲେ 250 ବରଯାତ୍ରୀ ଯିବେ। ସେମାନଙ୍କୁ ଟିକେ ଭଲ ଚର୍ଚ୍ଚା ଦରକାର, କାରଣ ସେମାନେ ସମସ୍ତେ ହାଇଫାଇ ଫ୍ୟାମିଲିର। ତା ପରଦିନ ମିଶ୍ରବାବୁ ସମୁଦିଙ୍କ କଥା ଅନୁସାରେ ଦୁଇଟି ଯାକ ଫାଇଭ୍ ଷ୍ଟାର ହୋଟେଲ ଯାଇ ଯେତେବେଳେ ଘରକୁ ଫେରିଲେ, ସେବେଠାରୁ ମୂକ ହୋଇ ଘରେ ବସିଛନ୍ତି ଆଉ ଭାବୁଛନ୍ତି ବିନା ଯୌତୁକରେ ରାଜୀବ ସହ ରୁବିର ବାହାଘର କଥା।